ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଇରାନ ଉପରେ ଆମେରିକାର ଘନ ଘନ ଏୟାର ଷ୍ଟ୍ରାଇକ୍। 140ଟି ଇରାନୀୟ ଟାର୍ଗେଟ ଉପରେ ହମଲା। ଆକ୍ରମଣରେ ସାମିଲ ଥିଲା ଆମେରିକାର ଯୁଦ୍ଧ ବିମାନ, ଡ୍ରୋନ୍ ଓ ନୌସେନା ଜାହାଜ। ଇରାନର ପ୍ରମୁଖ ସାମରିକ ଭିତ୍ତିଭୂମିକୁ ଧ୍ୱଂସ କରାଯାଇଛି। ଇରାନର ଆଇଆରଜିସି ଦ୍ୱାରା ହରମୁଜ ପ୍ରଣାଳୀରେ ସାଇପ୍ରସ୍ ପତାକା ବିଶିଷ୍ଟ ମାଲବାହୀ ଜାହାଜ ଏମ୍ଭିଜିଏଫ୍ଏସ୍ ଗ୍ୟାଲେକ୍ସି ଉପରେ ହୋଇଥିବା ଆକ୍ରମଣର ଜବାବରେ ଆମେରିକାର ବଡ଼ ପଦକ୍ଷେପ। ଆମେରିକୀୟ ସେନା ଇରାନର ଡ୍ରୋନ୍ ଓ ବ୍ୟାଲିଷ୍ଟିକ୍ ମିସାଇଲ୍ କେନ୍ଦ୍ର, ଗୋଳା ବାରୁଦ ଗୋଦାମ, ଉପକୂଳବର୍ତ୍ତୀ ସର୍ଭେଲାନ୍ସ ସିଷ୍ଟମ, ଯୋଗାଯୋଗ ନେଟୱାର୍କ ଓ ନୌସେନାର ଯୁଦ୍ଧ କ୍ଷମତାକୁ ଟାର୍ଗେଟ କରିଛି। ଚଳିତ ସପ୍ତାହରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଏହା ତୃତୀୟ ବଡ଼ ଆକ୍ରମଣ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଇରାନୀୟ ଟାର୍ଗେଟ ଉପରେ ଆକ୍ରମଣ ହୋଇଛି। ତେହେରାନ ଏହାର ଭୟଙ୍କର ପରିଣାମ ଭୋଗିବାକୁ ଚେତାବନୀ ଦେବା ସହ କୁଏତ, କାତାର ଓ ବାହାରିନରେ ଥିବା ଆମେରିକାର କେନ୍ଦ୍ରଗୁଡ଼ିକ ଉପରେ ଜୋରଦାର ଆଟାକ୍ କରିଛି।
Give you a clear indication that the American are escalating the level of attack on Iran, and there is no questions that they are going to honor the framework they have signed with the Iranian, and that's why the Iranian attacking all these ships, which is using the other route that the American have put, and also violating the instruction given by the Iran that any ship should get the consent before passing it through. So therefore, this escalation is not going to have an end.
ଏପଟେ ଓମାନ ଉପକୂଳରେ ମାଲବାହୀ ଜାହାଜ ଉପରେ ଆକ୍ରମଣ, 10 ଭାରତୀୟ ଉଦ୍ଧାର, ଜଣେ ନିଖୋଜ। ଉଦ୍ବେଗ ପ୍ରକାଶ କଲା ନୂଆଦିଲ୍ଲୀ। ଆକ୍ରମଣରେ ଜାହାଜରେ ଥିବା ଜଣେ ଭାରତୀୟ କ୍ରିଉ ସଦସ୍ୟ ନିଖୋଜ ଅଛନ୍ତି। ଘଟଣାକୁ ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଚିନ୍ତା ପ୍ରକାଶ କରିବା ସହ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ନିବେଦନ କରିଛି। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଅପିଲ କରିଛି ଭାରତ। ଆକ୍ରମଣର ଶିକାର ହୋଇଥିବା ବାଣିଜ୍ୟିକ ଜାହାଜର ନାଁ ଜିଏଫ୍ଏସ୍ ଗ୍ୟାଲେକ୍ସି। ଏହା ସାଇପ୍ରସର ପତାକା ବ୍ୟବହାର କରି ସମୁଦ୍ରରେ ଯାତ୍ରା କରୁଥିଲା। ୟୁକେ ମ୍ୟାରିଟାଇମ୍ ଟ୍ରେଡ୍ ଅପରେସନ୍ସ ଓ ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଇରାନର ଆଇଆରଜିସି ଦ୍ୱାରା ହରମୁଜ ପ୍ରଣାଳୀ ଓ ଓମାନ ଉପକୂଳ ନିକଟରେ ଆକ୍ରମଣ ହୋଇଛି। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯିବାରୁ କ୍ରିଉ ସଦସ୍ୟ ଲାଇଫ୍ ବୋଟ୍ ସାହାଯ୍ୟରେ ଜାହାଜ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। 11 ଜଣଙ୍କ ମଧ୍ୟରୁ 10 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଭାରତୀୟଙ୍କୁ ଖୋଜିବାକୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରହିଛି। ଜାହାଜଟି ଅନୁମୋଦିତ ନଥିବା ମାର୍ଗରେ ଯାଉଥିବାରୁ ଚେତାବନୀ ସ୍ୱରୂପ ଗୁଳି ଚାଳନା କରାଯାଇଥିବା ଇରାନ ପକ୍ଷରୁ ଦାବି କରାଯାଇଛି। ଅନ୍ତର୍ଜାତୀୟ ଜଳପଥରେ ବାଣିଜ୍ୟର ସୁରକ୍ଷା ତଥା ମୁକ୍ତ ଗମନାଗମନ ବଜାୟ ରଖିବା ପାଇଁ ଆନ୍ତର୍ଜାତୀୟ ନିୟମ ଅନୁଯାୟୀ ଏଭଳି ହିଂସା ତୁରନ୍ତ ବନ୍ଦ ହେବା ଆବଶ୍ୟକ ବୋଲି ଭାରତ କହିଛି। ଇରାନ ଉପରେ ଆମେରିକାର ଆଟାକ୍ ଓ ବାରମ୍ବାର ହରମୁଜ ପ୍ରଣାଳୀ ବନ୍ଦ ଯୋଗୁଁ ତୈଳ ଓ ଗ୍ୟାସ୍ ପରିବହନ ବାଧାପ୍ରାପ୍ତ ହୋଇଛି। ଫଳରେ ଅଶୋଧିତ ତୈଳ ଦର ବଢ଼ିବା ସହ ବିଶ୍ୱ ପାଇଁ ପୁଣି ସଙ୍କଟ ବଢ଼ିଯାଇଛି। Bureau report, Kalinga TV.